କଣ ଜାଣିଛ କହିଲ ଝିଅ ପିଲାଙ୍କ ବିଷୟରେ? ଆମେ ମେକଅପ୍ ହଉ, CC cream, BB cream, eyeliner, mascara, fixer, blush, highlighter ସବୁ କିଛି ଲଗେଇକି ଆସିବାକୁ ପଡେ।
ଆଉ ଆମେ ତ ନହେଲେ ନଙ୍ଗଳା ହେଇକି ଆଇଛୁ।
ବାହାରେ କାମକୁ ଯିବା।
ଆଚ୍ଛା, ଆମର ଗୋଟେ ଲାଟିନି ତିଆରି ହବ, ତା ପାଇଁ କଣ କଣ ସବୁ ଲାଗିବ?
ଚାରିଟା ବରା।
କଣ ତମେ ଚାରିଟା ବରାରେ ଲାଟିନି କରିଦବ? ମୁଁ ତ ସେ ଯୋଉ ବରା କଣା ମଝିରେ ହଗିବି।
ଆଉ ଯୋଉ ଏକ ଚଡି ପିନ୍ଧା ଯିବ କେବେ ଦେଖିଛ? ଆମେ ବା ଭାଉଜ, ତମେ ବିଶ୍ୱାସ କରିବନି, ଗୋଟେ ଚଡିରେ ଆମେ କଲେଜ ସାରିଦେଲୁ।
ଆଚ୍ଛା, କର ଖାଇନି ତ?
ଆଉ ହଁ, ଛୁଆ ପିଲା କଥା ଏବେ କହିବନି, 80-90 ହଉ ଭାବିବା।
ଆଉ କଦଳୀଟେ ଥିବ।
ନା ନା ନା, କଦଳୀଟା ଥବ, କିନ୍ତୁ ସେତେବେଳକୁ ଟିକେ କଦଳୀରୁ ମିଠା ଅଂଶ କମି ଯାଇଥିବ। ହ୍ୟାଲୋ ଧନ।
ଧନ ଆଉ ଜମା ଡାକନି ମ, ଧନ ପଳେଇଲାଣି ବୃନ୍ଦାବନ। ମୁଁ ଏବେ ଆଉ ଜଣକୁ ଭଲ ପାଉଛି। ତୋ ଭଳିଆ ମଳି ମୁଣ୍ଡିଆ ପିଲାଙ୍କୁ ଭଲ ପାଇବା ଅପେକ୍ଷା ମୁଣ୍ଡରୁ ମଳି କାଢୁଥିବା ପିଲାଙ୍କୁ ଭଲ ପାଇବା ଆହୁରି ଭଲ।
ତୋ ମନରେ ଥିଲା ଯଦି ଆଉ କେହି କାହିଁକି ଖେଳି।
ହ୍ୟାଲୋ ଶୁଣ, ଆଜି ସିନା ମୋ ପାଖରେ ଟଙ୍କା ନାହିଁ ବୋଲି ତୁ ମୋ ବଙ୍କା କରି ଚାଲି ଯାଉଛୁ, ହେଲେ ମନେ ରଖ, ଆର ବର୍ଷ ଏଇ ଦିନକୁ ମୋ ପାଖରେ ଘର, ଟଙ୍କା, ଗାଡି, ଅଡି ଚଡି ଘଡି ଏଗୁଡ଼ା କିଛି ନଥବ। ଯେମିତି ମିସ୍ତ୍ରୀ କାମକୁ ଯାଉଛି ସେମିତି ଯାଉଛି।
ଆରେ ଶଳା, ସେଠି କାହା ସାଙ୍ଗରେ ଗପୁଛୁ? କରେଇ ଗଲା, ମସଲା ପୁରେଇକି ଦେ।
ଲଭ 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 ହେଇଗଲା।
ଇଏ କଣ ଅନଲାଇନ ଅଛନ୍ତି? ନିବେଦିତା ବି ଅନଲାଇନ ଅଛି। ରଖରେ ପୁଅ।
ହଁ, ହ୍ୟାଲୋ।
ଏତେ ରାତିରେ କାହା ସହିତ ଚାଟିଂ କରୁଛ?
ଗୋଟେ 80 ବର୍ଷର ବୁଢୀ ସାଙ୍ଗରେ ଚାଟିଂ କରୁଛି।